ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଦେଖନ୍ତୁ, ବର୍ଷାର ବେହାଲ ସ୍ଥିତି। ଓଡ଼ିଶାର 12ଟି ଜିଲ୍ଲାରେ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେଇ 12ଟି ଜିଲ୍ଲାରେ ମଧ୍ୟ ସ୍କୁଲ, କଲେଜ ଆଉ ସବୁ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏଠାରେ ଦେଖନ୍ତୁ, ସବୁ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା। ଏଠାରେ ଦେଖନ୍ତୁ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ସମ୍ବଲପୁର ଜିଲ୍ଲାରେ ସ୍କୁଲ ଛୁଟି। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି। ଏହାପରେ ଦେଖନ୍ତୁ, କେଉଁଝର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏଠାରେ ଦେଖନ୍ତୁ, ମୟୂରଭଞ୍ଜ, ନୟାଗଡ଼ ଏବଂ ବାଲେଶ୍ୱର ଜିଲ୍ଲାରେ ସ୍କୁଲ ଛୁଟି। ଏଠାରେ ଦେଖନ୍ତୁ, 12ଟି ଜିଲ୍ଲା ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏଠାରେ ଦେଖନ୍ତୁ, 12ଟି ଜିଲ୍ଲାକୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, କିନ୍ତୁ ହେଡ଼କ୍ୱାର୍ଟରରୁ ସମସ୍ତ ସରକାରୀ କର୍ମଚାରୀ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ଜିଲ୍ଲାପାଳ ଏହି ଛୁଟି ଗୁଡ଼ିକ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଦେଖନ୍ତୁ, ଜିଲ୍ଲାପାଳ ବଲାଙ୍ଗୀରଙ୍କ କାର୍ଯ୍ୟାଳୟ ଜରୁରୀ ଶାଖା ଯେଉଁ ଅଛି, ସେଠାରେ ଦେଖନ୍ତୁ, ଇମର୍ଜେନ୍ସି ସେକ୍ସନ୍ ଯେଉଁଟା ଅଛି, in view of heavy to heavy rainfall and red warning issue by IMD and Office Special Relief Commissioner Odisha for Balangir district, all government and private schools and Anganwadi centres shall remaining close today. 2/8/2023 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ଦେଖନ୍ତୁ, ଏହାପରେ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଠାରେ ଦେଖନ୍ତୁ, Office of the District Magistrate and Collector ସମ୍ବଲପୁରର ମଧ୍ୟ ଏହି ଚିଠିଟି ଆସିଛି, ସମାନ ଚିଠି। In view of ongoing heavy rainfall, potential flooding and red warning issue by the Office of the SRC Odisha for Sambalpur district. ଏଠାରେ ଦେଖନ୍ତୁ, all the schools, government aided and private, and AWC anganwadi କେନ୍ଦ୍ର ଯେଉଁଗୁଡ଼ାକ ଅଛି, shall remaining closed today on 2nd August 2023। ଏ ଥିଲା ଜରୁରୀକାଳୀନ ସୂଚନାଟି। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆମେ ଆପଣଙ୍କ ପାଇଁ ଆହୁରି ଜରୁରୀକାଳୀନ ନ୍ୟୁଜ୍ ଗୁଡ଼ିକ ତୁରନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ନମସ୍କାର, ଜୟ ଜଗନ୍ନାଥ।